ସମସ୍ୟାରେ ଦିନ କାଟୁଛନ୍ତି ଆଇରନ୍ ରୋପ୍ କାମରେ ନିୟୋଜିତ ଓଡ଼ିଆ ଶ୍ରମିକ। ଦୀର୍ଘ ବର୍ଷ ଧରି ବିପଦ ସଂକୁଳ ଅବସ୍ଥାରେ କାମ କରୁଛନ୍ତି ଶ୍ରମିକ। ମାତ୍ର ସେମାନଙ୍କ ସୁବିଧା ପ୍ରତି ମାଲିକ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି।
କୋଲକାତାରେ ବର୍ଷ ବର୍ଷ ଧରି ଆଇରନ୍ ରୋପ୍ କାମରେ ନିୟୋଜିତ ଅଛନ୍ତି ବହୁ ଓଡ଼ିଆ ଶ୍ରମିକ। ଏହି ବିପଜ୍ଜନକ କାମ କରି ବହୁ ସମୟରେ ଶ୍ରମିକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଶ୍ରମିକ ଆଇନ ଏହି କ୍ଷେତ୍ରରେ ଧର୍ମକୁ ଆଖିଠାର ସଦୃଶ ହୋଇଛି। ଜୀବନ ଜୀବିକା ପାଇଁ ବାଧ୍ୟ ହୋଇ ଶ୍ରମିକମାନେ ଏହି ବୃତ୍ତିକୁ ଆପଣାଇଛନ୍ତି।
କାମଧନ୍ଦା ପାଉନୁ ବୋଲି ଏଇଠି ଆସି କୋଲକାତାରେ କାମ କରୁଛୁ, ଆଉ କ'ଣ କରିବୁ? ଏ ଲାଇନ୍ରେ ତ ବେଳ ସମୟ ପଇଛୁ, ଆଉ ଆସ୍ତେ ଆସ୍ତେ ଏଇ ହିସାବରେ କାମ କରୁଛୁ, ପଇସା ପତ୍ର ନେଉଛୁ, ଯାଉଛୁ, ଆଉ କ'ଣ କରିବୁ? ଆଉ କାମଧନ୍ଦା ତ କିଛି ନାହିଁ, ଆଉ ବେଳ ସମୟ ଏଇଠୁ ଆସି ଫାଷ୍ଟଠୁ କାମ କରୁଛୁ ଏ ଲାଇନ୍ରେ। ଆଉ କ'ଣ ପରାମର୍ଶ କିଛି ନାହିଁ, ଏମିତି କାମ କରୁଛୁ, ପଇସା ନେଉଛୁ, ଯାଉଛୁ। ଆଉ
କୋଲକାତାର ଖିଦିରପୁରରେ ନିର୍ମାଣ ହେଉଥିବା ଆଇରନ୍ ରୋପ୍ ବନ୍ଦରରେ ବ୍ୟବହୃତ ହୁଏ। ଏ କାମରେ ବହୁ ଓଡ଼ିଆ ଶ୍ରମିକ ନିୟୋଜିତ ଅଛନ୍ତି।
ସିଲିଂ କାମ କରେ, ୱାର୍ପ କାମ କରେ, ଆଉ ଜାଲ ଫାଲ ଇଏ କରେ। ଆଉ ଇଏ ଜାହାଜରେ ଲାଗେ।
କାମ କୋଉଠି ଲାଗେ? କୋଉ ଜାହାଜରେ?
ପାଣି ଜାହାଜ।
କ୍ରେନ୍ ଫ୍ରେନ୍ ଜାହାଜ ଫାହାଜରେ ଏଇସବୁ ନାଗୁଛି। ଆଉ ଲୁହା ଲକଡ଼ି ସବୁ ଉଠେଇବା ପାଇଁ ସବୁ ଇଏ ବଡ଼ ବଡ଼ ସବୁ ଇଏ ସବୁ ଉଠେଇବା ପାଇଁ ଏ ରୋପ୍ ତିଆରି ହେଇକି ସପ୍ଲାଏ ହେଉଛି। ଆଉ
ବହୁ ବର୍ଷ ଧରି କାମ କରୁଥିଲେ ସୁଦ୍ଧା ଶ୍ରମିକମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡର ସୁବିଧା ମିଳୁନାହିଁ। ଏପରିକି ଖୁବ୍ କମ୍ ଟଙ୍କା ସେମାନଙ୍କୁ ବେତନ ଆକାରରେ ଦିଆଯାଉଥିବା ଅଭିଯୋଗ ହୋଇଛି।
କ'ଣ ଆମେ ନା ଗୋଟେ ଜାଗାରେ ସ୍ଥାୟୀ ହିଁ ରହିଲେ କାମ ରହିଲେ ହୁଅନ୍ତା, ସ୍ଥାୟୀ ନାହିଁ, ଆଉ କ'ଣ କରିବୁ? ଏଠି 8 ଦିନ, କେଉଁଠି 4 ଦିନ, କେଉଁଠି 5 ଦିନ, ଏମିତି କାମ କରୁଛୁ। ଆଉ କାମ ନାହିଁ, ସବୁଦିନ କମ୍ପାନୀରେ କାମ ନାହିଁ।
କାହାର ପାଖରେ ତ ସେଟା ରେଗୁଲାର କାମ କରନ୍ତିନି। ଆଜି ଆମର 5 ଦିନ କଲେ, କାଲି ଅଲଗା ଲୋକର 5 ଦିନ କଲେ, ତ କାଲି ଆଉ କାହାର 10 ଦିନ କଲେ, ଏଇରକମ। ଆଉ ରୋଜ ନିଅନ୍ତି, କାମ କରନ୍ତି, ଆଉ ଠିକାରେ କାମ କରନ୍ତି।
ଏହି ହେଉଛି ଖିଦିରପୁରର ଆଇରନ୍ ରୋପ୍ କାରଖାନା, ଯେଉଁଠିକି ବଂଶ ପରମ୍ପରା ଅନୁସାରେ ଓଡ଼ିଆ ଭାଷାଭାଷୀମାନେ କାମ କରନ୍ତି। ବିଶେଷ କରି ଓଡ଼ିଶାରେ କାମ ପାଉନଥିବାରୁ ଏଠାରେ ସେ ଜୀବନକୁ ବିପଦ ସଂକୁଳ ଭାବେ କାମ କରୁଛନ୍ତି। ସେମାନଙ୍କର ESI ସୁବିଧା ନାହିଁ କି ପ୍ରୋଭିଡେଣ୍ଟ ଫଣ୍ଡର କୌଣସି ବ୍ୟବସ୍ଥା ନାହିଁ। ଏହା ସତ୍ତ୍ୱେ ବି ସେମାନେ ଭାଗ୍ୟକୁ ଆଦରି ଦିନକୁ ମାତ୍ର 200ରୁ କମ୍ ବେତନରେ କାମ କରୁଛନ୍ତି। ଏହି ସମସ୍ୟାକୁ ବାରମ୍ବାର ସେମାନେ ଉପସ୍ଥାପନ କରୁଥିଲେ ସୁଦ୍ଧା ଶୁଣିବାକୁ କେହି ନାହାନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।